ମୟୁରଭଞ୍ଜ ଜିଲ୍ଲାରେ ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍.ଆଇ.ଆର୍ 2026 କାର୍ଯ୍ୟକ୍ରମକୁ ସ୍ୱଚ୍ଛ ଓ ନିର୍ଭୁଲ ଭାବେ କାର୍ଯ୍ୟାନ୍ବୟନ କରିବା ପାଇଁ ଜିଲ୍ଲାପାଳ ହେମକାନ୍ତ ସୟ୍‌ଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। 30 ମଇରୁ 28 ଜୁନ ପର୍ଯ୍ୟନ୍ତ ବିଏଲଓମାନେ ଘରକୁ ଘର ଯାଇ ଭୋଟର ଯାଞ୍ଚ ଓ ଫର୍ମ ସଂଗ୍ରହ କରିବେ। 5 ଜୁଲାଇରେ ଚିଠା ଭୋଟର ତାଲିକା ପ୍ରକାଶ ପାଇବ ଓ 6 ସେପ୍ଟେମ୍ବରରେ ଚୂଡ଼ାନ୍ତ ତାଲିକା ଜାରି ହେବ। ବୈଠକରେ ସମସ୍ତ ରାଜନୈତିକ ଦଳଙ୍କ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ବୈଠକରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନେତ୍ରାନନ୍ଦ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ବାରିପଦା ଉପଜିଲ୍ଲାପାଳ କସ୍ତୁରୀ ପଣ୍ଡା, ବାରିପଦା ଅତିରିକ୍ତ ଉପଜିଲ୍ଲାପାଳ ରାଖାଲ ଚନ୍ଦ୍ର ପରିଡ଼ା, ଡେପୁଟି କଲେକ୍ଟର କ୍ରିସେନ୍ସିଆ ତିର୍କୀ, ଜିଲ୍ଲା ଲୋକସମ୍ପର୍କ ଅଧିକାରୀ ଶିଶିର କୁମାର ମୁନ୍ଦୁୟା ସମେତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମଧ୍ୟ ଉପସ୍ଥିତ ରହି ଆଲୋଚନାରେ ଭାଗ ନେଇଥିଲେ।
ଜାଣିବା ଦରକାର ଅଛି, 1/7/2026 ଆମର କ୍ୱାଲିଫାଇଂ ଡେଟ୍ ରହିବ। 1 ଜୁଲାଇ 2026ରେ କ୍ୱାଲିଫାଇଂ ଡେଟ୍ ରହିବ। ମାନେ 1 ଜୁଲାଇ 2026ରେ ଯେଉଁମାନେ ବି 18 ବର୍ଷରୁ ଉର୍ଦ୍ଧ୍ୱ ରହିବେ, ସେମାନେ ତାଙ୍କୁ ଆମେ ଇଲେକ୍ଟର ହିସାବରେ ଟ୍ରିଟ୍ କରିବୁ ଆଉ ତାଙ୍କୁ ଆମେ ଏଇ ଯେଉଁ ଟୋଟାଲ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ରହିବ, ସେ ପ୍ରକ୍ରିୟା ତାଙ୍କୁ ଆମେ ଇନଭଲ୍ଭ କରିବାର ଅଛି। ତା ସହିତ ବର୍ତ୍ତମାନ ଆମର କିଛି ଦିନ, ମାନେ 20ରୁ ଆରମ୍ଭ କରିକି ଆମ ପାଖାପାଖି 29 ମେ ପର୍ଯ୍ୟନ୍ତ ଆମର ଚାଲିବ ଏଟା ଟ୍ରେନିଂ ପ୍ରକ୍ରିୟା ଚାଲିବ, ପ୍ରିପାରେସନ୍ ଅଫ୍ ପ୍ରିଣ୍ଟିଂ ଆମେ ଯେମିତି କରିପାରିବା ସେଇ ପ୍ରକ୍ରିୟା ଚାଲିବ। ତାପରେ 28 ଆମର specially house to house survey କରିବାର ଅଛି। ବିଏଲ୍ଓ ମାନେ ପ୍ରତ୍ୟେକ ଘର ଘର ବୁଲି ଭିଜିଟ୍ କରିବେ ଆଉ ପ୍ରତ୍ୟେକ ଇଲେକ୍ଟରମାନଙ୍କୁ ଏନୁମରେସନ୍ ଫର୍ମ ଗୁଡ଼ାକ ଦିଆଯିବ। ଡୁପ୍ଲିକେଟ୍ ଫର୍ମ, ଦୁଇଟା ଏନୁମରେସନ୍ ଫର୍ମ ଦେବେ। 30 ମେରୁ ଆରମ୍ଭ କରିକି 28 ଜୁନ୍ ପର୍ଯ୍ୟନ୍ତ ପ୍ରତ୍ୟେକ ବୁଥ୍ ଲେଭେଲ୍ ଅଫିସର ମାନେ ନିଜ ବୁଥ୍ ଏରିଆରେ ଥିବେ, ଯେତିକି ତାଙ୍କ ଏରିଆ ଅଛି ବୁଥ୍ ଏରିଆରେ, ସେଥିରେ ପ୍ରତ୍ୟେକ ଘର ବୁଲିବେ ଆଉ ତାଙ୍କୁ ନେଇକି ଏନୁମରେସନ୍ ଫର୍ମ ଦେଇକି ଦେବେ 28 ଜୁନ୍ ପର୍ଯ୍ୟନ୍ତ। ତାପରେ ଆମର ରେସନାଲାଇଜେସନ୍ ପୋଲିଂ ଷ୍ଟେସନ୍ ବି ଚାଲିଛି। ସେଥିରେ ଆମେ ସବୁ ପଲିଟିକାଲ ପାର୍ଟିସ୍କୁ ବି ରିକ୍ୱେଷ୍ଟ କରୁଛୁ, ସେମାନଙ୍କର କିଛି ମତ ଥିବ କିମ୍ବା ସଜେସନ୍ ଥିଲେ, ସେଥିରେ ବି ଆମେ ଯେଉଁ ଯେଉଁ ବୁଥରେ 1200ରୁ ଉର୍ଦ୍ଧ୍ୱ ଭୋଟରମାନେ ଅଛନ୍ତି, ତା ସହିତ କିଛି କିଛି ଜାଗା ଯଦି 2 କିଲୋମିଟର ଉର୍ଦ୍ଧ୍ୱ ଚାଲିବାକୁ ପଡ଼ିଥାଏ କିମ୍ବା କୌଣସି ଜାଗା ନ୍ୟାଚୁରାଲ ଯଦି ବେରିୟର ଥିବ, ସେ ଜାଗାରେ ବି ଆମେ ମାନେ ନିବେଦନ କରୁଛୁ ତାଙ୍କୁ ନୂଆ ଗୋଟେ ପୋଲିଂ ଷ୍ଟେସନ୍ ଯଦି ଦରକାର, ସେଥିପାଇଁ ଆଡ଼ିସନ୍ ହେଇପାରିବ କିମ୍ବା ରେସନାଲାଇଜ୍ ଆମେ ପୋଲିଂ ଷ୍ଟେସନ୍ କରିପାରିବା। ସେଇଟା ବି ଆମର 28 ଜୁନ୍ ଭିତରେ କରିବାର ଅଛି 2026ର। ତା ସହିତ ଆମର ଗୋଟେ ଯେ ପ୍ରକ୍ରିୟା ସରିଲା ପରେ, house to house field visit ସରିଲା ପରେ ଆମର 5 ଜୁଲାଇ 2026ରେ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରିବେ। 5 ଜୁଲାଇ 2026ରେ ଡ୍ରାଫ୍ଟ ପବ୍ଲିକେସନ୍ ରହିବ। ତାପରେ ୱାନ୍ ମନ୍ଥ ପର୍ଯ୍ୟନ୍ତ ଆମର କ୍ଲେମ୍ ଅବଜେକ୍ସନ୍ ପିରିୟଡ଼ ରହିବ, ଯେଉଁଥିରେ କି ଯେକୌଣସି ବ୍ୟକ୍ତି, ମାନେ ପଲିଟିକାଲ ପାର୍ଟିଜ୍ ହଉ ହେଇପାରନ୍ତି କି ଅଫିସର ତରଫରୁ ବି ସ୍କ୍ରୁଟିନି କରିବା ସମୟରେ ଗୋଟେ ମାସ ପର୍ଯ୍ୟନ୍ତ ଆମର କ୍ଲେମ୍ ଅବଜେକ୍ସନ୍ ପିରିୟଡ଼ ରହିବ ଏବଂ ତାର ଆଉ ଗୋଟେ ମାସ ଏକ୍ସଟ୍ରା ଆମକୁ ମିଳିବ ସେ କ୍ଲେମ୍ ଅବଜେକ୍ସନ୍କୁ ଡିସ୍ପୋଜ୍ କରିବା ପର୍ଯ୍ୟନ୍ତ। ମାନେ ଯେମିତି ଆମେ କହିପାରିବା, 5 ଜୁଲାଇରୁ ଆରମ୍ଭ କରିକି 4 ଅଗଷ୍ଟ ପର୍ଯ୍ୟନ୍ତ 2026ର କ୍ଲେମ୍ ଅବଜେକ୍ସନ୍ ଆମେ ରିସିଭ୍ କରିବୁ। ଆଉ ଆମର 5 ଜୁଲାଇରୁ ଆରମ୍ଭ କରିକି 2 ସେପ୍ଟେମ୍ବର ପର୍ଯ୍ୟନ୍ତ, ଟୋଟାଲ୍ ମାନେ 2 ସେପ୍ଟେମ୍ବର ପର୍ଯ୍ୟନ୍ତ, ଡ୍ରାଫ୍ଟ ପବ୍ଲିକେସନ୍ ହେଲା ପରେ 2 ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଟୋଟାଲ୍ ରହିବ କ୍ଲେମ୍ ଅବଜେକ୍ସନ୍କୁ ଡିସ୍ପୋଜ୍ କରିବା ପାଇଁ। ଯେଉଁ ବି କୌଣସି ଯଦି କମ୍ପ୍ଲେନ୍ ଆସିଲା, ତାକୁ ଆମେ ଡିସ୍ପୋଜ୍ କରିବା। ଆଉ ଫାଇନାଲ୍ ପବ୍ଲିକେସନ୍ ଆମର 6 ସେପ୍ଟେମ୍ବର 2026 ରହିବ। ଏଥିରେ ବିଶେଷ କରି କ'ଣ କରିବାର ଅଛି? ପ୍ରତ୍ୟେକ ଯେଉଁ ବିଏଲ୍ଓ ମାନେ ଯିବେ, ସେମାନେ ଏନୁମରେସନ୍ ଫର୍ମ ଧରିକି ପ୍ରତ୍ୟେକ ଘର ବୁଲିବେ ଆଉ ପ୍ରତ୍ୟେକ ଇଲେକ୍ଟରକୁ ସେମାନେ ଏନୁମରେସନ୍ ଫର୍ମଟା ଦେବେ ଆଉ ତାଙ୍କୁ ସପୋର୍ଟ କରିବେ। ଆଉ ତାଙ୍କର ଭିଜିଟ୍ ପ୍ରକ୍ରିୟା ସମୟରେ ଆମେ ସମସ୍ତେ ନିବେଦନ କରୁଛୁ, ଯେତେ ସବୁ ବୁଥ୍ ଲେଭେଲରେ ଏଜେଣ୍ଟ ମାନେ ଆପଏଣ୍ଟ ହେଇଛନ୍ତି କିଛି କିଛି, ଆଉ ସବୁ ପଲିଟିକାଲ ପାର୍ଟିମାନଙ୍କୁ ବି ଆମେ ନିବେଦନ କରିଥିଲେ, ସେମାନେ ବହୁତ ଶୀଘ୍ର, ଖୁବ୍ ଶୀଘ୍ର ବୁଥ୍ ଲେଭେଲ୍ ଏଜେଣ୍ଟ ଦେଲେ ତାଙ୍କୁ ଆମେ ଟ୍ରେନିଂ ପ୍ରୋଭାଇଡ଼ କରିବୁ। ତାଙ୍କୁ ବୁଥ୍ ଲେଭେଲ୍ ଟ୍ରେନିଂ ଦିଆଯିବ। ତାଙ୍କର ଇଆର୍ ଲେଭେଲ୍ ବି ଦରକାର ପଡ଼ିଲେ ଇଲେକ୍ଟ୍ରାଲ ରେଜିଷ୍ଟ୍ରେସନ ଅଫିସର ସେମାନେ ଟ୍ରେନିଂ ଦେବେ। ଆଉ ସବୁ ପ୍ରକ୍ରିୟା ଆମେ ତାଙ୍କୁ ସପୋର୍ଟ କରିବା। ଏଥିରେ ଆମେ ଭଲେଣ୍ଟିୟରମାନଙ୍କୁ ବି ଏଙ୍ଗେଜ୍ କରୁଛୁ। ବହୁତ ସମୟରେ ଆମକୁ ଭଲେଣ୍ଟିୟର ଏଙ୍ଗେଜମେଣ୍ଟ କରିବାକୁ ପଡ଼ିଥାଏ। ଆଉ ଏଥିରେ ମାନେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏବଂ ସିଇଓ ଅଫିସ୍ ଆମକୁ ଇଲେକ୍ସନ୍ ମାନେ ପୁରା ଇନଷ୍ଟ୍ରକ୍ସନ୍ ଆସିଛି, ଆମେ ପୁରା ମ୍ୟାନ୍ ପାୱାର ବି ଆମେ ସଫିସିଏଣ୍ଟ ରଖିବା, ତାକି ଏ ପ୍ରକ୍ରିୟାଟା ସ୍ମୁଥଲି ରହିବ। ଆଉ ଏଥିରେ ଯେଉଁ ଏନୁମରେସନ୍ ଫର୍ମଟା ଦିଆଯିବ, ସେଥିରେ ଆପଣଙ୍କର ପ୍ରତ୍ୟେକ ଇଲେକ୍ଟରମାନଙ୍କୁ ଦୁଇ ଦୁଇଟା ଫର୍ମ ଦିଆଯିବ। ଆଉ ସେମାନେ ଆମେ ବିଏଲ୍ଓ ମାନେ ଚେକ୍ କରି ତାଙ୍କର 1/1/2002 ଇଲେକ୍ଟ୍ରାଲ ରୋଲ୍ରେ ଯେଉଁମାନେ 2002ରୁ 25, 2025ରେ ଗୋଟେ ଇଲେକ୍ଟ୍ରାଲ ରୋଲ୍ ଥିବ ଆଉ 2002ରେ ଆମେ ଗୋଟେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ହେଇଥିଲା, ସେ ତାକୁ ସେମାନେ କମ୍ପେୟାର କରିବେ। ଆଉ ଯେଉଁମାନେ 2002ରେ ବି ଇଲେକ୍ଟ୍ରାଲ ରୋଲ୍ ଥିବେ, ସେମାନେ କ୍ୟାଟେଗୋରୀ ଏରେ ଆସିଲେ। ଆଉ ଯେଉଁମାନେ 2025ରେ ଇଲେକ୍ଟ୍ରାଲ ଭୋଟର ଥିବେ କିନ୍ତୁ 2002ରେ ଯଦି ନଥିବେ, କିନ୍ତୁ ତାଙ୍କ ପିତାମାତା ଥିବେ, ତ ସେମାନେ କ୍ୟାଟେଗୋରୀ ବିରେ ଆସିବେ। ଆଉ ଯେଉଁମାନେ 2025ରେ ଇଲେକ୍ଟ୍ରାଲରେ ଥିବେ କିନ୍ତୁ ତାଙ୍କ ଯଦି 2002ରେ ବି ନଥିବେ ଆଉ ସିଏ ବି ନଥିବେ, ତାଙ୍କର ପିତାମାତା, ତାଙ୍କର ଯଦି କିଏ ରିଲେଟିଭ୍ ବି ନଥିବ, ସେମାନେ କ୍ୟାଟେଗୋରୀ ସିରେ ଆସିଲେ। ଆଉ ସବୁ ପ୍ରକାର ମ୍ୟାପିଂ ଆମର ସରିଯାଇଛି। ବିଏଲ୍ଓ ମାନଙ୍କୁ ଆମେ ଟ୍ରେନିଂ ଦିଆଯିବ। ଇଆର୍ ମାନଙ୍କର ବି ଟ୍ରେନିଂ ସିଇଓ ଅଫିସ୍ ଲେଭେଲରେ ହେବ। ଆଉ ଏଥିରେ କୌଣସି କନଫ୍ୟୁଜନର ନାହିଁ। ପୁରା ଆମେ ସପୋର୍ଟ ମାନେ ସମସ୍ତେ କରାଯିବ ଆଉ ଡରିବାର କୌଣସି ନାହିଁ। ପୁରା ମାନେ ଇଏ କରନ୍ତୁ, ମାନେ ସପୋର୍ଟ କରନ୍ତୁ। ଆଉ ମିଡ଼ିଆ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ଯେତେ ସବୁ ଭୋଟରମାନେ ଅଛନ୍ତି, ସେଥିରେ ପୁରା ନିଜର ଆମେ ସହମତି ଦିଅନ୍ତୁ। ଆମେ ଏନ୍ସୋର କରିବା କୌଣସି ବି ଯେମିତି ଭୋଟ।